ଶେଷଦେବ ପାତ୍ର, ମୋ ଘର ଖଲରଦା। ମୁଁ ଜଣେ ସମାଜସେବୀ। ଏ ଦୁର୍ଗା ପୂଜା ଉପଲକ୍ଷେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଶା କରୁଛି ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ସୁଖ ସମୃଦ୍ଧି ହେଉ, ଓଡ଼ିଶା ସମୃଦ୍ଧି ପଥରେ ଦ୍ରୁତ ଗତିରେ ଆଗେଇ ଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଏହା ହିଁ ପବିତ୍ର ଦଶହରାରେ ମୋ ଜଗତ ଜନନୀ ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ବିଶେଷ କରି ଏ ବର୍ଷ ଓଡ଼ିଶାରେ କୃଷକମାନଙ୍କ ପାଇଁକି ଏକ ଭଲ ଅବସ୍ଥା, ଠିକ୍ ସମୟରେ ବୃଷ୍ଟିପାତ ହେଉଛି। କୃଷକମାନେ ତାଙ୍କର କୃଷିଜାତ ଦ୍ରବ୍ୟ ଠିକ୍ ଭାବରେ ଅମଳ କରିପାରିବେ। ଏହା ମା ଜଗତ ଜନନୀ ଦୁର୍ଗାଙ୍କ କୃପାରୁ ମଧ୍ୟ ସମ୍ଭବ ହେଇଛି ଏବଂ ଆଶା କରିବି ଇଏ ସମସ୍ତ କୃଷିଜାତ ଦ୍ରବ୍ୟ ଅମଳ ହେବା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅନୁକୂଳ ପାଗ ରହିବା କଥା, ସେଇଟା ମା ଜଗତ ଜନନୀ ଦୁର୍ଗାଙ୍କର ଆଶୀର୍ବାଦରୁ ରହୁ। କୃଷକମାନେ ଅଧିକ ଲାଭବାନ ହୁଅନ୍ତୁ। କୃଷି ଆଉ କୃଷକ ଏହା ଯଦି ଭଲ ହେବ ଏବଂ କୃଷକମାନେ ଯଦି ଉନ୍ନତି କରିବେ ଏବଂ ତାଙ୍କର ଅଧିକ ଲାଭବାନ ହେବେ, ତାହେଲେ ଦେଶର ନିଶ୍ଚିତ ଭାବରେ ସମୃଦ୍ଧିରେ ସହାୟକ ହେବ। ଏତିକି କହି ମୁଁ ପୁଣି ଜଗତ ଜନନୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସମସ୍ତଙ୍କର ସାମଗ୍ରିକ ସମୃଦ୍ଧି ହେଉ।